ଆର୍ନଲ୍ଡ ସ୍କୁଲ, ଆର୍ନଲ୍ଡ ସ୍କୁଲ ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ପିଲାଙ୍କୁ ସ୍କୁଲରେ ମିଳିବନି ଆଡ଼ମିଶନ। କେବଳ ଖ୍ରୀଷ୍ଟିଆନ ଏବଂ ମୁସଲିମ ପିଲା ହିଁ ଆଡ଼ମିଶନ ହୋଇପାରିବେ। 18 ହିନ୍ଦୁ ପିଲାଙ୍କ ଆଡ଼ମିଶନ ପାଇଁ ମନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସରକାରୀ ନିୟମକୁ ବେଖାତିର କରିଛନ୍ତି କର୍ତ୍ତୃପକ୍ଷ। ଆଜି ଏପରି କିଛି ଦେଖିବାକୁ ମିଳିଛି ଭୁବନେଶ୍ୱରର କଳିଙ୍ଗ ବିହାରରେ ଥିବା ସେଣ୍ଟ ଅର୍ନୋଲ୍ଡ ଏଚ୍ ସ୍କୁଲରେ। ଏଠାରେ ହିନ୍ଦୁ ପିଲାଙ୍କୁ ଆଡ଼ମିଶନ ମିଳିପାରିବନି, କେବଳ ମୁସଲିମ ଓ ଖ୍ରୀଷ୍ଟିଆନ ପିଲା ଏଠାରେ ଆଡ଼ମିଶନ କରିପାରିବେ ବୋଲି କହିଥିଲେ ସ୍କୁଲ କର୍ତ୍ତୃପକ୍ଷ। ସରକାରଙ୍କ ଆରଟିଇ ବା ରାଇଟ୍ ଟୁ ଏଜୁକେସନ ନିୟମ ଅନୁସାରେ 18 ଜଣଙ୍କ ତାଲିକା ବାହାରିଥିଲା, କିନ୍ତୁ ଅଭିଭାବକମାନେ ଆଡ଼ମିଶନ କରିବାକୁ ଆସିବା ବେଳକୁ ହିନ୍ଦୁ ପିଲାଙ୍କୁ ଆଡ଼ମିଶନ ଦେବାକୁ ମନା କରିଦେଇଥିଲା ସ୍କୁଲ। ପରେ ବ୍ଲକ ଏଜୁକେସନ ଅଫିସର ଏହି ପିଲାଙ୍କ ଆଡ଼ମିଶନ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିଥିଲେ ମଧ୍ୟ ସେ ତାହାକୁ ବେଖାତିର କରିଥିଲେ ଏବଂ କହିଥିଲେ କେବଳ ମାଇନରିଟି ସାର୍ଟିଫିକେଟ୍ ଥିଲେ ହିଁ ଆଡ଼ମିଶନ ମିଳିପାରିବ, ନଚେତ୍ ମ୍ୟାନେଜମେଣ୍ଟ ହିସାବରେ ହିନ୍ଦୁ ପିଲା ଏଠାରେ ପାଠ ପଢ଼ିପାରିବେ। ତେବେ ପରେ ଏନେଇ ଅଭିଭାବକମାନେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ସ୍କୁଲ ପରିସରରେ ଧାରଣାରେ ବସିଛନ୍ତି ଅଭିଭାବକ।
ସାର୍, ଆକ୍ଚୁଆଲି ଆମର ଏଇ 18 ଜଣ, ଆମେ 18 ଜଣ ପ୍ୟାରେଣ୍ଟସ୍ଙ୍କର ଆରଟିଇ ପାରଦର୍ଶୀରେ ପିଲାଙ୍କର ନାଁ ଆସିଥିଲା। 18 ଜଣ ଅଭିଭାବକଙ୍କର। 18 ଜଣ ଅଭିଭାବକ ଯେତେବେଳେ ସ୍କୁଲ ଠିକ୍ ଆସିଲେ ପିଲାଙ୍କ ଆଡ଼ମିସନ୍ ନେଇକି, ସ୍କୁଲ ତାର ଦାବି ରଖିଲା କି ମୋର ସ୍କୁଲ ହେଉଛି ମାଇନରିଟି ସ୍କୁଲ, କେବଳ ଏଠି ଖ୍ରୀଷ୍ଟିଆନ ଏବଂ ମୁସଲିମ ମାନେ ପାଠ ପଢ଼ିବେ, ଏଠି କେବଳ ମାଇନରିଟି ସାର୍ଟିଫିକେଟ୍ ହେଲେ ହିଁ ପିଲା ପାଠ ପଢ଼ିବ, ଆଉ ଯଦି ବା କିଛି ହିନ୍ଦୁ ପିଲା ପାଠ ପଢ଼ିବ କେବଳ ମ୍ୟାନେଜମେଣ୍ଟ ହିସାବରେ ପାଠ ପଢ଼ିବ। ତ ଏଇ କଥା ନେଇକି ଯେହେତୁ 18 ଜଣ ପିଲାଙ୍କ ଆରଟିଇ ପାରଦର୍ଶୀ ନାଁ ହେଇଛି, ସିଏ କହିଲେ, ସ୍କୁଲ କର୍ତ୍ତୃପକ୍ଷ କହିଲେ ଯାଆନ୍ତୁ, ଯେଉଁଠି ଲେଟର୍ ଆସିଛି ବିଓ ବ୍ଲକ ଏଜୁକେସନ୍ ଅଫିସକୁ ଯାଆନ୍ତୁ, ଯେଉଁଠି ଲେଟର୍ ହେଇଛି ସେଠୁ ବୁଝି ନେବେ କାହିଁ ଆମକୁ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ପିଲାମାନଙ୍କ ପାଇ ସେଇଟା ଗଭର୍ଣ୍ଣମେଣ୍ଟ ଲଟେରୀ ଦ୍ୱାରା ନିର୍ବାଚିତ ହେଇଛନ୍ତି ଯେ 18 ଜଣ ପିଲା ଆରଟିଇ ପାରଦର୍ଶୀରେ ସେଣ୍ଟ ଆର୍ନଲ୍ଡ ସ୍କୁଲକୁ ନାମୀକରଣ ହେଇଛି। ତେଣୁ ଏ ପିଲା ଯେତେବେଳେ ବ୍ଲକ ଏଜୁକେସନ୍ ଅଫିସର ଗଲେ, ବ୍ଲକ ଏଜୁକେସନ୍ ଅଫିସର ତାଙ୍କ ଲେଟର୍ ଦେଲେ କି ତୁରନ୍ତ ସ୍କୁଲ ଆଡ଼ମିସନ୍ କରୁ, ଆର ତୁରନ୍ତ ପଦକ୍ଷେପ ନେଉ। ସ୍କୁଲ ବ୍ଲକ ଅଫିସରୁ ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ 3-4 ଘଣ୍ଟା ବାହାରେ ବସେଇଲେ ଏବଂ ସ୍କୁଲ ଭିତରକୁ ନେଲେନି। ତାପରେ ଯେତେବେଳେ କେହି ମାନେ ସିଆର୍ସିସି ଯିଏ ଆସିଥିଲେ ବ୍ଲକ ଅଫିସରୁ, ସେମାନେ ପୁଣି ଯାଇକି କହିଲେ କି ସ୍କୁଲ କର୍ତ୍ତୃପକ୍ଷ କଥା ଶୁଣୁନାହାନ୍ତି। ତେଣୁ ଡାଇରେକ୍ଟ ଆମେ ଯେଉଁ 18 ଜଣ ପ୍ୟାରେଣ୍ଟସ୍ କଲେକ୍ଟରଙ୍କୁ ଚିଠି କରିକି, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରିକି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିକି ଯେତେବେଳେ ଆମେ ଆସିଲୁ, ସେ ନୋଟିସ୍ ଦେଲେ କି ସ୍କୁଲ ତୁରନ୍ତ ଆଡ଼ମିସନ୍ ନେବ, ଆର କୌଣସି ଆର ଅଲଗା ଅପସନ୍ ନାହିଁ। ସେ ଲେଟରକୁ ନେଇକି ଯେତେବେଳେ ଆମେ ଆସିଲୁ, ସ୍କୁଲର କର୍ତ୍ତୃପକ୍ଷ ପ୍ୟାରେଣ୍ଟସ୍ମାନଙ୍କ ସହିତ ଅସଦାଚରଣ ବ୍ୟବହାର କଲେ। ଏ କଥାକୁ ନେଇକି ଆମେ ଥାନା ଭାରପ୍ରାପ୍ତ ଅଧିକାରୀ ତମାଣ୍ଡ ଥାନାରେ ଯାଇ କହିଲୁ। ତମାଣ୍ଡ ଥାନା ବାଲା ଆସିକି ତାପରେ କହିଲେ, ଯେତେବେଳେ ତମାଣ୍ଡ ଭାରପ୍ରାପ୍ତ ଅଧିକାରୀ ଯେତେବେଳେ ଆସିକି କହିଲେ, ସ୍କୁଲ ତାର ପ୍ରିନ୍ସିପାଲ କହୁଛି ମୋର ଦାନ୍ତ ଉପୁଡ଼ା ହେଇଛି, ମୁଁ ମେଡ଼ିକାଲରେ ଯାଇଛି, ଇମର୍ଜେନ୍ସିରେ ଯାଇଛି, ମୁଁ ମିଶି ପାରିବିନି, କଥା ହେଇପାରିବିନି। ଅଲରେଡ଼ି 18 ଜଣ ପ୍ୟାରେଣ୍ଟସ୍ ଆଉ ଏଠାକାର ଯେତେକ ପୁରୁଣା ଗାର୍ଡ଼ିଆନ୍ ମାନେ ଆସିକି ଆମେ ସ୍କୁଲ ଘେରାଉ କରିଥିଲୁ। ତାପରେ ବି ସ୍କୁଲ ତାର କୌଣସି ଆନ୍ସର ନ ଦେଇକି ଲୁଚିକି ବସିଛି, ସେଇ ମେଡ଼ିକାଲ କଥା ହିଁ କହୁଛି। କେବଳ ବା ଗୋଟିଏ କାରଣ, ସିଏ ତାର କହୁଛି କି ମୋର ଏ school minority school. Collector sir ଆଉ ଯେଉଁ ଡିଷ୍ଟ୍ରିକ୍ଟ ଏଲିମେଣ୍ଟାରୀ ସିଏ ମାଗିଲେ କି ଆମର ମାଇନରିଟି ଯଦି ସ୍କୁଲ ତମର, ତ ମାଇନରିଟି କମିଶନ ଇଣ୍ଡିଆର ସାର୍ଟିଫିକେଟ୍ ଦେଖା। ନା ଆମର ମାଇନରିଟି ସାର୍ଟିଫିକେଟ୍ ଇଣ୍ଡିଆର କମିଶନର ରିପୋର୍ଟ ଚାଲିଛି। ତେଣୁ ସିଏ ବି ନୋଟିସ୍ କଲେ, କହିଲେ ଯଦି ତମର ଚାଲିଛି, ଯେପର୍ଯ୍ୟନ୍ତ ଆସିନି ସାର୍ଟିଫିକେଟ୍ ତେବେ ଆପଣ ପିଲାଙ୍କୁ ଆଡ଼ମିସନ୍ ନେଇପାରିବେ। ତଥାପି ଆ ଭିତରେ ସେ କୌଣସି ଜିନିଷ ଶୁଣୁନାହାନ୍ତି, ତାର ମନମୁଖୀ ରାଜନୀତି କରୁଛି। ସିଏ ତାଙ୍କର ଗୋଟେ ଅରାଜକତା ଚଲେଇଛନ୍ତି। ସିଏ ଏଠି ନେବାକୁ ଚାହୁଁଛନ୍ତି ଯେ ମ୍ୟାନେଜମେଣ୍ଟ ହିସାବରେ ପିଲାଙ୍କୁ ପଢ଼େଇବାକୁ ଚାହୁଁଛନ୍ତି, ସିଟ୍ ବିକ୍ରି କରୁଛନ୍ତି, ଅଲଗା ପିଲାଙ୍କୁ ସ୍କୁଲ ଚାନ୍ସ ହିଁ ଦେଉନାହାନ୍ତି, କୌଣସି ସୁଯୋଗ ହିଁ ଦେଉନାହାନ୍ତି ସେମାନେ। ମାନେ ଯେଉଁ ପିଲାମାନେ ପାଇଛନ୍ତି ଆକ୍ଚୁଆଲି ତାଙ୍କ ଲିଷ୍ଟ ବି ଆମ ପାଖରେ ଅଛି, ତାଙ୍କର ଅଲରେଡ଼ି ଯେଉଁଟା ବ୍ଲକ ଏଜୁକେସନ୍ ଅଫିସରରୁ ଆଉ ଯେଉଁଟା ଡିଷ୍ଟ୍ରିକ୍ଟ ଡାଇରେକ୍ଟ ଏଲିମେଣ୍ଟର ଚିଠି ବି ଅଛି, ସେମାନେ ଶୁଣୁନାହାନ୍ତି। ଇଭେନ୍ ଆମେ ବ୍ଲକ ଅଫିସକୁ ବି ଯାଇଛୁ, ଯିଏ ଅଛନ୍ତି, ଯିଏ ହେଡ଼୍ରେ ଅଛନ୍ତି ବ୍ରହ୍ମାନନ୍ଦ ରାଉ, ଯିଏ ବିଓ ସାର୍ ଅଛନ୍ତି, ସେ ନିଜେ କହୁଛନ୍ତି ଯେ ମୋତେ କୌଣସି ଜିନିଷ ମୁଁ ଅଥରିଟି ପାଇଲେଣି, ମୁଁ ସବୁ ଜିନିଷ ଆକ୍ସନ୍ ନେବି, ତାପରେ ମୁଁ ତୁରନ୍ତ ପଦକ୍ଷେପ ନେବି।
ମୁଁ ପଦ୍ମିନୀ ପରିଡ଼ା, ମହିଳା କଲ୍ୟାଣ ସମିତିର ଫାଉଣ୍ଡର। ଆଉ ମୋ ସାଙ୍ଗରେ ମହିଳା କଲ୍ୟାଣ ସମିତିର ସମସ୍ତ ଭଉଣୀ ଗୁଡ଼ା ଆମେ ଏଇଭଳି ଯେଉଁ ଗୋଟେ ଖବର ପାଇକି ସକାଳ 8ଟାରୁ ଆମେ ଏଠି ଆସିଥିଲୁ। ଏଇଟା ହେଉଛି ଆନୁଆଲ୍ ସ୍କୁଲ ପ୍ରାଙ୍ଗଣରେ ଆମେ ସବୁ ଠିଆ ହେଇଛୁ। ଆଉ ଯେଉଁଠିକି ଦେଖୁନାହାନ୍ତି ଆମର ମାନେ ବର୍ତ୍ତମାନ ଧୀରେ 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 ତାର ସାମ୍ରାଜ୍ୟ ବିସ୍ତାର କଲା ପରେ, ବିଗତ 10 ବର୍ଷ ତଳର ଘଟଣା ଯଦି ଦେଖିବା, ଆମେ ତ କଳିଙ୍ଗ ବିହାର ବାସିନ୍ଦା ଏଇଠି। ଆଉ ଗୋଟେ ଛୋଟ ସ୍କୁଲ ଥିଲା, ତାପରେ ଖେଳ ପଡ଼ିଆ, ତାପରେ ତାର ବିଭିନ୍ନ ମାନେ ଜିମ୍ ସେଣ୍ଟର, ଏମିତି କରି ବିଭିନ୍ନ ଅଞ୍ଚଳକୁ ସେ ଘେରା ମାନେ ଆସ୍ତେ ଆସ୍ତେ ନିଜର ଶାସନ ବଳରେ ଗଭର୍ଣ୍ଣମେଣ୍ଟର ଜାଗାକୁ ସିଏ ଅକୁପାଇ କରି ରଖିଛନ୍ତି। ଆଉ ତାପରେ ଆମର ଯେମିତି ଆମର ଯେଉଁ ବିଓ ଅଫିସ ଯେଉଁ ଆମର ଯେଉଁ ଇଏ ଆସିଥିଲା ଯେ 18ଟା ପିଲା ଏଇଠି ଆଡ଼ମିସନ୍ ପାଇଁ ବୋଲି, କେଉଁଠି ନା କେଉଁଠି ଆପଣ ଦେଖୁନାହାନ୍ତି, ଆମେ ଯେଉଁ କହୁଛନ୍ତି ସର୍ବଶେଷ ନିର୍ବିଶେଷରେ ଆମେ ମାନେ ଆମର ଆମେ ସମସ୍ତେ ଆନ୍ଦୋଳନ କରିଥିଲେ ସ୍ୱାଧୀନତା ପାଇବା ପାଇଁ। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଏକ। ହଁ, ତାପରେ ସମସ୍ତଙ୍କର ଲାଲ ରକ୍ତ। କିନ୍ତୁ ସେଥି ମଧ୍ୟରେ ମଧ୍ୟ ଏଇଠି କେଉଁଠି ଗୋଟେ ମାନେ ଯେଉଁ ଆମର କହୁଛନ୍ତି କି ସ୍ୱାସ୍ଥ୍ୟ ଆଉ ଯେଉଁ ଆମର ରହିଛି ମାନେ ଆମର ଯେଉଁ ଶିକ୍ଷା ଉପରେ ସମସ୍ତ ସମାନ ଅଧିକାର ଅଛି।
ହେଲା, ସେଇଟା ଆମେ ଆନୁଆଲ୍ ସ୍କୁଲରେ ମାନେ ଦେଖିବାକୁ ପାଇଛୁ, ତାର ଗୋଟେ ବିଭିନ୍ନତା ଦେଖାହେଇଛି। ଏଇଠି ଖାଲି ମାନେ କିଛି ମୁସଲିମ ମାନେ ଆମେ ବର୍ତ୍ତମାନ ହିନ୍ଦୁ ମୁସଲିମ କିଛି କରିବାକୁ ଚାହୁଁନୁ, କିନ୍ତୁ ଏଇଠି ଖ୍ରୀଷ୍ଟିଆନ ଯେଉଁ ଧର୍ମରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଫାଷ୍ଟ ଆଡ଼ମିସନ୍ ଦିଆଯାଉଛି। ଏଇଠି ଲୋକାଲ ଲୋକ ହେଲେ ମଧ୍ୟ ହିନ୍ଦୁ ଉପରେ ମାନେ ଯେଉଁ କହୁଛନ୍ତି ହିନ୍ଦୁ ଉପରେ ଯେଉଁ ଗୋଟେ ଆକ୍ଷେପ କରିକି ଏଇଠିକାର ପିଲାଙ୍କୁ ଆଡ଼ମିସନ୍ ଦିଆଯାଉନି। ଆମର ଦେଖୁନାହାନ୍ତି ଗୋଟେ ଆମେ ତା ପାଇଁ ନେଇକିରି ଆମେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛି ତା ପାଖକୁ ମଧ୍ୟ ଗ୍ରିଭାନ୍ସ ନେଇକି ଯିବୁ। ଆଉ ବର୍ତ୍ତମାନ ଆମେ ସବୁ ଏକାଠି ହେଇକିରି ଆମେ ଏଇଠିକାର ଯେଉଁ ଆମର ଅଭିଭାବକ ଯେଉଁ ଅଛି ସ୍କୁଲରେ ଯେଉଁମାନେ ଆଡ଼ମିସନ୍ କରିବାକୁ 18ଟା ପ୍ୟାରେଣ୍ଟସ୍ ଏଇଠି ଆସି ଆମ ସାଙ୍ଗରେ ଥିଲେ। ଆଉ ମହିଳା କଲ୍ୟାଣ ସମିତି 110 ମେମ୍ବର, ତାପରେ ଆହୁରି ବେଶୀ ବେଶୀ ଭାଇ ଭଉଣୀମାନେ ସବୁ ଆମେ ଏକାଠି ହେଇକି ଲୋକାଲ ଏଇଠି ହେଇଥିଲୁ। ଆଉ କେଉଁଠି ନା କେଉଁଠି ଏଇଠି ଗୋଟେ ଯେଉଁମାନେ ସେମାନେ ଗୋଟେ ଯେଉଁ ଲଗେଇଛନ୍ତି ଗୋଟେ ଯେଉଁ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତା ଉପରେ ଆମେ ଆବାଜ ଉଠେଇଛୁ। ଆଉ ବିଗତ କାଳରେ ଆମେ ଶିକ୍ଷାମନ୍ତ୍ରୀ ପାଖରେ ଯାଇ ପହଞ୍ଚିବୁ, ଗ୍ରିଭାନ୍ସ ଦେବୁ, ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ନେବୁ। କିନ୍ତୁ ଆମେ ବର୍ତ୍ତମାନ
ମ୍ୟାଡ଼ାମ, ସେଣ୍ଟ ଆଣ୍ଡ୍ରଏଡ ସ୍କୁଲ ଯେଉଁ ରହିଛି, ଏ ହିନ୍ଦୁ ବିରୋଧୀ କରୁଛି କି ଖାଲି ମୁସଲମାନ?
ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ଆମେ ଆସି ସକାଳୁ 8ଟାରୁ ଆସି ପହଞ୍ଚିଲୁ। ଏଠିକା ଚେୟାରମ୍ୟାନ୍ ହଉ ପ୍ରିନ୍ସିପାଲ୍ ହଉ କାହାର ଗୋଟେ ଦେଖା ଦର୍ଶନ ନେଇକିରି ବସିକି ଗୋଟେ କଥାବାର୍ତ୍ତା କ'ଣ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ଉପରେ ସେମାନେ ଆସୁନାହାନ୍ତି। ତ ଆମର ଲୋକାଲ୍ ଯେଉଁ ଥାନା ବି ଏଠିକି ଆସିଥିଲା, ତମାଣ୍ଡୋ ଥାନା ବି ଆସିଥିଲା। ସେମାନେ ଆସିଲା ପରେ ବିଭିନ୍ନ ବାହାନା ଯେଉଁ ଦେଖାଉଛନ୍ତି, ଦାନ୍ତ ଖର ଆମର ଦାନ୍ତ ବଥା ହେଉଛି, ଏଇଟା ହେଉଛି, ସେଇଟା ହେଉଛି, ଯେଉଁ ବିଭିନ୍ନ ଯେଉଁ ଯେମିତି ତାର ସାମ୍ରାଜ୍ୟ ବିସ୍ତାର କଲା ପରେ ତାର ବଳ ପୁରା ଶକ୍ତିମାନ ସେ ହେଇଯାଇଛି, ସେଇ ଇଏକୁ ନେଇକିରି ସେ ଟୋଟାଲ୍ ସେ ଆସିଲେନି, ଆମ ସହିତ କଥାବାର୍ତ୍ତା ବି ହେଲାନି।
ଆପଣ କ'ଣ ସନ୍ଦେହ କରୁଛନ୍ତି? କାହିଁକି ଆପଣ ହିନ୍ଦୁ ପିଲାମାନଙ୍କୁ ଆଡ଼ମିଶନ କରାଉନାହାନ୍ତି? କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ତ ସେୟା ରହୁଛି ଯେ ଆମେ ଯେଉଁ କହୁଛେ ମାନେ ସେମାନଙ୍କର କୋଉଠି ନା କୋଉଠି ଗୋଟେ ମନୋଭାବ। ଆମେ ଯେମିତି କହୁଛେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଏକ, ଆମେ ସମସ୍ତେ ମାନେ ଭାରତବର୍ଷ ପାଇଁ ସ୍ୱାଧୀନ ପାଇଁ ଲଢ଼ିଥିଲେ, କିନ୍ତୁ କାହିଁକି ଆମେ ହିନ୍ଦୁ ଲୋକମାନେ ଏଇଭଳି ମାନେ ଆପଣ ଦେଖିଥିବେ ଯେଉଁ ଏବେ ଯେଉଁ ପହଲଗାମରେ ଯେଉଁ ହେଲା, ହିନ୍ଦୁମାନଙ୍କୁ ପଚାରି ପଚାରି ତାଙ୍କୁ ଗୁଳିମାଡ଼ ହେଲା, ସେହିଭଳି କୋଉଠି ନା କୋଉଠି ଆମେ ଲୋକାଲରେ ବି ଦେଖୁଛୁ ଗୋଟେ ହିନ୍ଦୁଇଜମ୍ ଉପରେ ଗୋଟେ ମାନେ ଆକ୍ଷେପ ହେଲା ପରି। ଆଜି ପିଲାଙ୍କର ସବୁ ଜିନିଷ ଥିଲା ପରେ ବି ମାନେ ସେ ମାନେ ସରକାର ଗାଇଡ଼ଲାଇନକୁ ବି ସେ ଅବନିନ୍ଦା କରିକି ଏଇଠି ଆମର ଆଡ଼ମିସନ୍ କରୁନାହାନ୍ତି।
ହିନ୍ଦୁ ବିରୋଧୀ ଶିକ୍ଷା କିଛି ଦିଆଯାଉଛି କି ଭାବୁଛନ୍ତି କି?
ହିନ୍ଦୁ ବିରୋଧୀ ଶିକ୍ଷା ଦେଉଛନ୍ତି ନ ସହିତ ଆସିକି ଆମ ସାଙ୍ଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଲେ କଥାବାର୍ତ୍ତା ହେଲେ ଆମେ ଜାଣିବୁ ନା। କିନ୍ତୁ ବହୁତ ଦିନରୁ ଏ ସ୍କୁଲ ବିଷୟରେ ବହୁତ କମ୍ପ୍ଲେନ୍ ଅଛୁ, କିନ୍ତୁ ଆମେ ବର୍ତ୍ତମାନ ଏ ସବୁ ଏକତ୍ରିତ ହେଇଛୁ। ଦରକାର ପଡ଼ିଲେ ଆମେ ସବୁ ଜାଗାକୁ ଯିବୁ, ଆ ପାଇଁ ଆମ ଆନ୍ଦୋଳନ ଚାଲି ରହିବ। ଦରକାର ପଡ଼ିଲେ ଆମେ ମହିଳା କଲ୍ୟାଣ ସମିତିର ଭଉଣୀମାନେ ସବୁ ଆସି ତାଲା ଆମର ଯେଉଁ ସ୍କୁଲକୁ ମଧ୍ୟ ଆନୁଆଲ୍ ସ୍କୁଲ ବନ୍ଦ କରିବା ମଧ୍ୟ ପ୍ରୟାସ ଆମେ ଜାରି ରଖିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।